ଚାଲନ୍ତୁ ଭାଇ, ଆମେ ଘରେ ବସେଇକି ଗୋଟେ ନୂଆ ରେସିପି ଭେଜ୍ ଚଟପଟା, ଘରେ ବସିକି ଚଟପଟା ଆଇଟମ୍ ବନେଇବା। ପୁରା ଇଜିଲି ଆଇଟମ୍ଟା ଭେଜ୍ ଚଟପଟା। ଚାଲ, ମସଲା ମସଲି ସବୁ ପକା ଆରମ୍ଭ ହେଇଗଲାଣି। ଆଉ କିମା କିମି ଦେଇଛନ୍ତି, ସକ୍ସ ବି ଦେଲେ, ଗୋଳେଇ ଘାଣ୍ଟେଇକି ଅବି ଆପଣଙ୍କୁ ଦେଖେଇବୁ। ଧୂଆଁ ଧୂଆଁ ଖାଲି ପୁରା ଓ। ଅବି ଆମେ ଗୁଣ୍ଡ ଗାଣ୍ଡି ପକେଇ ତାକୁ ଘାଣ୍ଟେଇବା ଟିକେ। ସବୁ ମସଲା ଅବିକା ପଡ଼ୁଛି, ଗୁଣ୍ଡ ଗାଣ୍ଡି ସବୁ। ଆଉ ମସଲାଟା ପଡ଼ି ସାରିଲା ପରେ ଦେଖୁନାହାନ୍ତି କଲର୍ଟା କେଉଁ ଭଳି ଆସିଲାଣି। ମାନେ ଖାଇବା ତ ଦୂରର କଥା, ଟେଷ୍ଟିଟା ମାନେ ଦେଖନ୍ତୁ ତା ଗ୍ଲେଜିଂଟା, ତେଲ ଫେଲ ସବୁ ଛାଡ଼ି ସାରିଲାଣି। ଆଉ ତାକୁ ପୁରା ଅବିକା ଆମର ଲୁଣ ପଇଲା, ଭେଜିଟେବୁଲ୍ ପରିବା ହିସାବରେ ଲୁଣଟା ଦେଇକି ତାକୁ ପୁରା ଘଣ୍ଟା ଚାଲିଛି। କିଛି ମାତ୍ରାରେ ପାଣି ଦେଇଦେଲେ। ଆଉ ପୁରା ଦେଖ ଗାଧୋଇ ସବୁଆଡ଼ୁ ମାନେ ଅବିକା ସୋୟା ସକ୍ସ ପଇଲା, ରୋଗନ ସବୁ ଛାଡ଼ି ସାରିଲାଣି। ତାକୁ ଅବିକା ଘାଣ୍ଟି କିଛି ପାଣି ଦେବା ଆରମ୍ଭ କରିଦେଇଛନ୍ତି। ହଁ, ଆଉ ଟିକେ, ଆଉ ଟିକେ ହଉ, ଭଲରେ ହଉ। ଆମର ଭେଜ୍ ପରିବା ଅବିକା ଦେଖ, ୱାଓ, ସଫଲ ମଟର, ଆଳୁ, ଗାଜର ଫାଜର ପଡ଼ିକି ଦେଖ, ପୁରା ସବୁ ପରିବା ପଡ଼ିଛି। ଘରେ ଯାହା ଅଛି ସେଇଆ ପକେଇବେ। ଆଉ ଟିକିଏ ଘାଣ୍ଟି ଦିଅ ମିସ୍ତ୍ରୀ, ଆଉ ଟିକେ ଘାଣ୍ଟି ଦିଅ। ହଁ, ଭଲରେ ଭଲରେ ହେଇଯାଉ। ଆରେ ବାহ, ସ୍ମେଲ୍ ତ ବଢ଼ିଆ ଆସୁଛି। ଖାଇବା ଦେଖିବା କ'ଣ ହେଉଛି। ହଁ, ଟିକେ ପାଣି ଦେଇକି ଆଉ ଟିକେ ଘାଣ୍ଟି ଦେବେ, ଆଉ କିଛି ମାତ୍ରାରେ ପାଣି ଦେଇକି। ଆରେ ବାহ, ଅଧଘଣ୍ଟାରେ ହେଇଗଲା ଭେଜ୍ ଚଟପଟା।